ଆମ୍ବ ଗୋଟେ କାଟି ପାରିଲାନି, ଗୋଟିଏ ଆମ୍ବକୁ ଦି ଜଣ କଟ।
ମୁଁ ଆଉ କାଟି ପାରିଲିନି, ମୋ ହାତ କଣ ହେଇଗଲା।
ହାତ କଣ ହେଇଗଲା ତୋର?
ଥିଲା, ସେଥିପାଇଁ ମୁଁ ଆଉ କାଟି ପାରିଲିନି।
ଏଇଭଳିଆ ସବୁ ଛୁଆଙ୍କ କଥା ସବୁ ଆଉ।
ଏଇଠି ଦେଖନ୍ତୁ, ଦି ସମୁଦୁଣୀ ବସି ଗପୁଛନ୍ତି। ରାତି 10ଟା ହେଲାଣି ଆସିକି, ରୋଷେଇ ନାହିଁ। ରୋଷେଇ କରିବନି ସାନୁ ଆଜି? ଏପଟେ
ଆଜି ଉପାସ।
କେତେବେଳେ ରୋଷେଇ କରିବ କି?
ଆଜି ଉପାସ ପୁରା।
ଉପାସ ଆଜି?
ଆମର।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। କ'ଣ କରୁଛନ୍ତି ସମସ୍ତେ? ସମସ୍ତେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଏବେ ଆସିକି ରାତି 9:30 ଉପରେ ହେଇଗଲାଣି। ମାନେ ଭିଡ଼ିଓଟା ଯେତେବେଳେ ଅପଲୋଡ଼ ହେଲା ବେଳକୁ ତ ଏଇଟା ସକାଳେ ଅପଲୋଡ଼ କରିବି, ମାନେ ଦିନ ହେଇଯାଇଥିବ। 9:30 ଉପରେ ହେଲାଣି ଆଉ ମୁଁ ଅଫିସରୁ ଆସିସାରିଲିଣି। ମୋତେ ଏତେ ଜୋର ଭୋକ ହେଲାଣି, ଏପର୍ଯ୍ୟନ୍ତ ସାନ ବୋଉ ରୋଷେଇ ଷ୍ଟାର୍ଟ କରିନାହାନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସାନ ବୋଉ କ'ଣ କରୁଛନ୍ତି। ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ କରିନାହାନ୍ତି, କ'ଣ କରୁଛନ୍ତି। ଏପଟେ ଖୁସି ଆମର ପଢ଼ୁଛି ବସିକି। କ'ଣ ଖାଲି ପଢ଼ୁଛୁ ନା ବହିଟାକୁ ଖେଳେଇ ଦେଇ ବସୁଛୁ? ଆଁ, ପଢ଼ୁଛୁ ତ?
ପଢୁଛି ପା।
ପଚାରିଲେ ଆସିବ ତୋତେ?
ଆଉ।
ଆସିବ ସତେ ନା ମିଛରେ?
ଆସିବ।
ଭିଡ଼ିଓ ହେଉଛି ବା।
ଭିଡ଼ିଓ ହଉଛି। ଆସୁ ପଛେ, ଭିଡ଼ିଓ ହଉଛି ଯଦି ମୁଁ କହିପାରିବି।
କହିପାରିବୁ?
ହଁ, ପଚାରି ମୁଁ କହିପାରିବି।
ଭିଡ଼ିଓ ହେଉଛି ମାନେ ଲୋକମାନେ ଦେଖିଲେ ଆଉ ତାର ଗୋଟେ ଇଏର କଥା ହେଇକିନା ଆସିଲା, ଆଉ ସେ ଯୋଉ କହୁଛି କହିପାରିବ ବୋଲି। ଆଉ ଏପର୍ଯ୍ୟନ୍ତ ହେଲାଣି 9:30 ଉପରେ ହେଇଗଲାଣି, ସେ ପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ କରିନାହାନ୍ତି। ଭୋକ ହେଲାଣି ଜୋର।
ମୋ ପାଇଁ ଗୋଟେ ବଢିଆ ଜିନିଷ ଅଛି ତୋ ପାଇଁ, ପିଇବୁ?
କ'ଣ ରଖିଛୁ? ମାଜା?
ମାଜା ନାହିଁ।
ଆଉ କଣ?
ନାହିଁ।
ଆଉ?
ବଢିଆ ଜିନିଷଟା, ପିଇଲା ପରେ ଜାଣିବୁ।
ଆଉ ଚାଲୁନୁ ତାହେଲେ। ମୋ ପାଇଁ ଗୋଟେ କ'ଣ ଭଲ ଜିନିଷ ରଖିଛି, ଚାଲନ୍ତୁ ଦେଖିବା କ'ଣ ପିଇବା, କ'ଣ ଦବ ପିଇବାକୁ ଆଉ।
ଏଇଭଳିଆ ସବୁ ଛୁଆଙ୍କ କଥା ସବୁ ଆଉ।
ଏଇଠି ଦେଖନ୍ତୁ, ଦି ସମୁଦୁଣୀ ବସି ଗପୁଛନ୍ତି। ରାତି 10ଟା ହେଲାଣି ଆସିକି, ରୋଷେଇ ନାହିଁ। ରୋଷେଇ କରିବନି ସାନୁ ଆଜି? ଏପଟେ
ଆଜି ଉପାସ।
କେତେବେଳେ ରୋଷେଇ କରିବ କି?
ଆଜି ଉପାସ ପୁରା।
ଉପାସ ଆଜି?
ଆମର ସମୁଦ୍ର ଭେଟ ହେଇଛି, ଆମର ଗୋଟେ ଗପସପ ବହୁତ ଦିନର କଥାବାର୍ତ୍ତା ଅଛି ଆଉ।
ମାନେ ବହୁତ ଦିନ ମାନେ କଥାବାର୍ତ୍ତା ହଉଛନ୍ତି ଆଉ ଦି ସମୁଦୁଣୀ ବସିକି ଘଣ୍ଟାଇ ହେଲାଣି। ମୁଁ କହିଲି କ'ଣ କରୁନାହାନ୍ତି କିଛି, ମୁଁ ବାଧ୍ୟ ହେଇକି ସେଠୁ ଷ୍ଟାର୍ଟ କଲି ଗୋଟେ ବ୍ଲଗ୍। ମୁଁ କହିଲି ଭିଡ଼ିଓଟା କଲେ ସେ ଉଠିବେ ବୋଲି। ଆଉ କ'ଣ ଆଜି ରୋଷେଇ କରିବ ସାନୁ?
ମିଶିକି ରୋଷେଇ କରିବୁ ଆଉ।
ଦି ଜଣ ମିଶିକି?
ହଁ, ମିଶିକି କରିଦେବୁ, ଶୀଘ୍ର ସରିବ ଆଉ।
କ'ଣ କରିବ?
କଣ, ରୁଟି ତ ହବ, ଆଉ ତା ସାଙ୍ଗରେ କଣ ଲଗେଇ ଖାଇବ ଫରମାଇଶ କର, ଯାହା କହିବ ସେୟା କରିବ ଆଉ।
ହଉ, ଆମେ ଯାହା କହିବୁ ସେୟା ବନା ହବ। ଆଉ ଏପଟେ ଠୁସି କହିଲା ଗୋଟେ କ'ଣ ଭଲ ଜିନିଷ ପିଇବାକୁ ରଖିଛି ମୋ ପାଇଁ, ଦବ ବୋଲି। ଯାଇ ଦେଖେ ଠୁସି ଗୋଟେ କ'ଣ ରଖିଛି। କ'ଣ ଏଇଟା କି ଦେଖଉନୁ, କ'ଣଟା ଦେଖା ଟିକେ, ଭିଉଅର୍ସ ମାନେ ଦେଖିବା ନାହିଁ। ଏଇଟା କ'ଣ ବେ?
ଏଇଟା ଆକ୍ଚୁଆଲି
ଏଇଟା କି ପାଣି ବେ? ଏମିତି କ'ଣ ଦେଖାଉଛି?
ଆକ୍ଚୁଆଲି ଏଇଟା କି ପାଣି ମୁଁ ବି ଜାଣିନି।
ଆহ, ବଢ଼ିଆ ବାସ୍ନା ତ ହେଉଛି, ଟିକେ ପିଇ ଦେଖିବା। କ'ଣ ବନେଇଛୁ, ବହୁତ ବଢ଼ିଆ ଲାଗୁଛି।
Tasty ନା?
ଏଇଟା କିଏ ବନେଇଛି କି?
ଏଇଟା ଆକ୍ଚୁଆଲି ମୁଁ ବନେଇନି, ଯିଏ ବନେଇଛି କ୍ରେଡ଼ିଟଟା ବି ଦିଆହବ, ମୁଁ ଦେଖେଇଦେବି। ହଁ।
ସେଇ ଏଭଳିଆ ଜିନିଷ, ମାନେ ଏତେ ସ୍ୱାଦିଷ୍ଟ ଜିନିଷ କେବଳ ସାନ ବୋଉ ହିଁ ଆମର ବନାନ୍ତି। ଆପଣମାନେ ବି ସେଇଟା ଜାଣିଥିବେ। ପଚାରିବେ ସାନ ବୋଉ ଏଇଟା କ'ଣ ବନେଇଛନ୍ତି। ଆସନ୍ତୁ। ଏ ସାନ, ଏତେ ଟେଷ୍ଟି ଲାଗୁଛି, କ'ଣ ବନେଇଛ?
ଏଟା ଦହି ପାଣି। ଆଉ ଦହି ପାଣି ଟିକେ ଏଇ ଯୋଉ ଖରା ଦିନଟାରେ ଅଧିକ ଗରମ ହୁଏ ତ, ସେଥିପାଇଁ ଆଉ ସେଟା ପିଇଲେ ଟିକେ ଦେହକୁ ମାନେ
କ'ଣ କ'ଣ ପକେଇଛୁ ଯେ ବଢିଆ, ପୁରା ବଢିଆ ଫ୍ଲେଭର ଆସୁଛି, ପୁରା ମିଠା ମିଠା, ଟିକେ ରାଗ ରାଗ, ସଲ୍ଟେଡ ସଲ୍ଟେଡ, ପୁରା ମିକ୍ସ ହେଇକି ଆସୁଛି ପୁରା।
ଦହି, ଅଳ୍ପ ଦହି ପଡୁଛି, ତା ଦେହରେ ପୁଦିନା ପତ୍ର, ଭେସୁଙ୍ଗା ପତ୍ର ଆଉ ଜଷ୍ଟ ହାଲକା ଜିରା ଗୁଣ୍ଡର ଟିକେ ପଡୁଛି, ଜିରା ଗୁଣ୍ଡ ପାଉଡର।
ପୁଦିନା ପତ୍ର,
ଭେସୁଙ୍ଗା ପତ୍ର, ଲେମ୍ବୁ, ଚିନି, ସଲ୍ଟ ଆଉ
ସବୁ ମିଶି। ଆପଣମାନଙ୍କୁ ତ ଖାଲି ସାନ ବୋଉ କହିଦେଲେ, ଆଉ କେବେ ଯଦି ସେତିକି ଟାଇମ୍ ହୁଏ ତାହେଲେ ଗୋଟେ ଭଲ ଭିଡ଼ିଓଟେ ବି ପକେଇଦେବେ ଆଉ ଆପଣମାନେ ବି କରିକି ଘରେ ପିଇବେ। ଆଉ ବଢିଆ ଟେଷ୍ଟ ଲାଗୁଛି।
ବିଶେଷ କରି ଖରା ଦିନ ପାଇଁ ବେଶୀ ଦରକାର ଦେହ
ଖରାରେ ଆସି ଥଣ୍ଡା ଥଣ୍ଡା କରିକି ପିଇଦେବେ ପୁରା। ଏଇଟା କରିକି ବି ରଖିହବ ନା କେତେ ଦିନ, କରିକି ବି ଫ୍ରିଜ୍ ଆରାମସେ ରଖିଦେବେ। ବାହାର ସେ କୋଲ୍ଡ ଡ୍ରିଙ୍କସ୍ ପିଇବା ଅପେକ୍ଷା ଏଇଟା ମାନେ କ'ଣ ଦେଶୀ ଖାଇବାଟା ପୁରା, ଆଉ ଦେଶୀ ଏଇଟା କୋଲ୍ଡ ଡ୍ରିଙ୍କସ୍।
କୋଲ୍ଡ ଡ୍ରିଙ୍କସ୍।
ହଁ।
ଏଇ ଯୋଉ ସେ
ଖୁସି ସବୁ ପିଇ ଦେଇଛି। ଗ୍ଲାସ୍ ଥିଲା ପୁରା ବୋଧେ।
ସେ ଅଧା ପିଇ ଦେଇଛି, ଆଉ ଟିକେ ନାକୁ ଅଛି।
ମୁଁ 2 କପ୍ ପିଇ ଦେଇଛି। ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ବି ପିଇଛି।
ଭଲ ଲାଗିଲା ଏଇଟା?
ହଁ, ଭଲ ଲାଗିଲା।
ଯୋଉଦିନ ଆସିଲେ ସଞ୍ଜୟ, ଯୋଉଦିନ ଆସିଲେ ହେଲା, ସଞ୍ଜୟ ଯୋଉଦିନ ଆସିଲେ
2 କପ୍ ପିଇ ଦେଇଛନ୍ତି, ଏତେ ଭଲ ଲାଗିଲା। ଆପଣମାନେ ବି ବନେଇକି ନିହାତି ପିଇବେ। ଆଉ ଆଗକୁ ବି ଯୋଉ ଏଇଟା କଣ ସାନ କୁହନ୍ତୁ, ଦହି
ଯେ ଥରେ ପିଇଲା ଛାଡ଼ିବନି।
ଦହି ପାଣି। ଆଉ ଦହି ପାଣି ଗୋଟେ କିନ୍ତୁ ନିଆରା ରେସିପି ଗୋଟେ, ଆଉ ସେଟା ନିହାତି ସାନ ବୋଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବେ।
ହଁ, ନିଶ୍ଚିତ।
ପଚିଗଲେଣି।
ଏମାନେ ଅମ୍ବଟଣ୍ଡା
ପରିବା ସବୁ ରଖିଥିଲେ ଫ୍ରିଜରେ ରଖା ହେଇଥିଲା, ସବୁ ପଚିକି ନଷ୍ଟ ହେଇଗଲାଣି।
ଅମ୍ବଟଣ୍ଡା
ଏ ଠୁସି, ଏଇ ଖୁସି ଦାୟୀ ସବୁ। କି କେମିତିଆ ମୁହଁ କରୁଛି ସିଏ। ଏଟା କ'ଣ?
କାକୁଡ଼ି ସାଲାଡ଼ କରିଥିଲି, ରୁଟି କରିଥିଲି, ରୁଟି ଥୁଆ ହେଇଛି।
ରୋଷେଇ କରିବନି? ଚାଲ ରୋଷେଇ କରିବା, ଭୋକ ହେଲାଣି ବା।
ତା ଭିତରେ ବି ଦିଟା ରୁଟି ଅଛି। ତମେ ତ ରୁଟି କରିଦଉଛ କରିଦଉଛ ଆଉ।
କଞ୍ଚା ଆମ୍ବଟା କୋଉଟା ଆଣିଥିଲ ବା? ମିଠା ଖାଇବା।
ବନ୍ଦ କର ସେଟା।
ଏବେ କଞ୍ଚା ଆମ୍ବରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦିଆ ହେଇ ଏବେ ଆମେ ଖାଇବୁ।
ନେଇଯିବ।
ତ ଏଇଠି ଏବେ ଆମର ଖୁସି ଆମ୍ବଟାକୁ ଧୋଉଛି।
କଣ କରିବି?
ଏଇଠି ଆମର କଞ୍ଚା ଆମ୍ବ କଟା ଚାଲିଛି, ଖୁସି ଆମର କାଟୁଛି।
ଟେଷ୍ଟି ଲାଗିବ ଏଇଭଳି, ଆମେ ଖାଇବୁ।
ମିଠା ଆମ୍ବଟା ନା?
ଦେଇକି, ହଁ, ବହୁତ ମିଠା ଆମ୍ବଟା। ଆକ୍ଚୁଆଲି ପାଚି ଆସିଲାଣି ଟିକେ ଟିକେ, ଟେଷ୍ଟି ଲାଗିବ।
ଦେଖି। ଟିକେ ଟିକେ ଜଷ୍ଟ ୟେଲୋ ଦେଖାଯାଉଛି, ଟାଣ ଅଛି କିନ୍ତୁ।
ଟାଣ ତ ଅଛି।
ସେଇଟା ମୋ ଟିଫିନ୍ ବ୍ୟାଗଟା ବା।
ଏଇଖୁଣି ଆକୁ କଟା ହବ।
ଆଉ ଟିଫିନ୍ ନବ ତ? ଧୁଆ ହେଇନି?
ଧୋଇଦେବି ଆଉ।
ଧୁଆ ହେଇନି?
ଖାଲି ବିଛୁଳି ଦେଇଥିଲି।
ତୁ ଖାଇବୁ ଏ ଆମ୍ବ? ମତେ ଲାଗିଲା ତୁ ଖାଇବୁନି।
ଆଉ କ'ଣ ତୁ ଏକୁଟିଆ ଖାଇବୁ ସବୁ ତ? ଷ୍ଟାର୍ଟ ହବ ଏବେ ଆମର ସେପଟେ।
ତୁ ଗୋଟେ କ'ଣ ଆମ୍ବ ଖାଇବୁ?
ଆଉ ତୁ କଣ ଏକୁଟିଆ ଖାଇବୁ ସବୁ?
ଭଲ ଦେଖାଯିବ ଆମ୍ବ।
ନାଇଁ, ସେ ଚୋପା ପଣିକା ଭଲ ଲାଗିବ ସେଇଟା।
ଏଇଟା ଚୋପା ପୁରା ଏତେ ଟେଷ୍ଟ ଲାଗେ।
ମିଠା ଆମ୍ବଟା ପୁରା। ଏପଟକୁ ଆସୁନାହାନ୍ତି ଆପଣ, ଏଠିକି ଖାଇବେ। ଆପଣ ବି ଖାଇବେନି କି?
ବଡ଼ ଆମ୍ବ ନା, ମୋ ନାନୀ ଦେଇଥିଲା 15।
ଖାଇବେନି ଆପଣ କଞ୍ଚା ଆମ୍ବ?
ମୋ ନାନୀ।
ଆମ୍ବ ଗୋଟେ କାଟି ପାରିଲାନି, ଗୋଟିଏ ଆମ୍ବକୁ ଦି ଜଣ କଟ।
ମୁଁ ଆଉ କାଟି ପାରିଲିନି, ମୋ ହାତ କଣ ହେଇଗଲା।
ହାତ କଣ ହେଇଗଲା ତୋର?
ଟାଣ ଥିଲା, ସେଥିପାଇଁ ମୁଁ ଆଉ କାଟି ପାରିଲିନି।
ଆଉ କ'ଣ କ'ଣ ସବୁ ଆମ୍ବରେ ପଡ଼ିବ?
ଆକ୍ଚୁଆଲି ଏ ଆମ୍ବଟା ଏତେ ମିଠା ଯେ ଲଙ୍କା ଲୁଣ ବି ଦରକାର ପଡ଼ିବନି। ତୁ ଖାଇକି ଥରେ ଦେଖେ ତାପରେ।
ପାଟିରେ ଲାଳ ଆସିଯିବନି ସମସ୍ତଙ୍କର ନା?
ହଁ ବା। ତୁ ନବୁ, ଖାଇବୁ ଆମ୍ବ? ମସ୍ତ ପୁରା ଟେଷ୍ଟି ଆମ୍ବ।
ନେଇ ଆସେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ସେ ହିଟର ଗ୍ୟାସରେ ବନ୍ଦ କରି କଂସା ଦେବେ।
ଦରକାର ନାହିଁ। ଏଇଟା ଆମ ଜିରା ଲଙ୍କା ଗୁଣ୍ଡ।
କିଛି ଦରକାର ହବନି ସେ ଆମ୍ବରେ।
ବହୁତ ମିଠା ଅଛି।
ଦରକାର ନାହିଁ, ଫିର୍ ବି ଟିକେ ଟେଷ୍ଟ ଅଧିକ ପାଇଁ ଆମେ ଆଡ଼୍ କରୁଛୁ।
ରାତି 10ଟା ହେଲାଣି, ସଡନଲି ଆମର ଇଚ୍ଛା ହେଲା ଆମ୍ବ ସାଙ୍ଗରେ ଆମ୍ବ ଖାଇବାକୁ, ଆଉ କଞ୍ଚା ଆମ୍ବକୁ ଏଠି ଆମର କାଟୁଛନ୍ତି। ଆପଣ ଆଗେ ଟିକେ ଖାଇଦିଅନ୍ତୁ।
ବହୁତ ମିଠା।
ବଢ଼ିଆ ଲାଗୁଛି ନା?
ଓହୋ, ମୋ ପାଟି କଣ ହେଲାଣି।
ଚିନି ପଡ଼ିଥିଲେ ଯେମିତି ଲାଗେ, ସେଭଳିଆ ଲାଗୁଛି।
ଆଉ ଟାଣ ଟିକେ ଟିକେ ଜଷ୍ଟ ପାଚି ଆସିଲାଣି, ଆଉ ଟାଣୁଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ରହିଲା ପରେ ଟିକେ କମି ଯାଉଛି ନା ଆମ୍ବଟା।
ଖୁସି ହେଲା, ଖାଇବ ଖୁସି।
ମୁଁ ଭିଡ଼ିଓ କରୁଛି ନା ସେ
ସେ ଭିଡ଼ିଓ ସୁଟ୍ କରୁଛି ତ ସେ ବ୍ୟାକ୍ କ୍ୟାମେରାରେ ଅଛି ଆଉ କିନ୍ତୁ ଆମ୍ବ ନେଲା ଖାଇବାକୁ, ବ୍ୟାକ୍ କ୍ୟାମେରା ଖାଇବ। ଏ ଆମ୍ବଟା ଆମର ଆସିଥିଲା, ଆମେ କୋଉଠୁ ଆସିଥିଲା? ମାଉସୀ ଘରୁ ଆସିଥିଲା, ସାନ ବୋଉ ନେଇକି ଆସିଥିଲେ। ସବୁ ଖାଇସାରିଲେଣି, ଆଉ ଜମା ଅଳ୍ପ ଅଛି। ଖାଲି ସେମିତି ହିଁ ଭଲ ଲାଗୁଛି।
ହୁଁ, ଏ ଆମ୍ବ ଯିଏ ଥରେ ଖାଇଛି, ଯେତେ ଦୂର ଦୂରାନ୍ତ ହେଇଥାଉ, ଯାଇକି ପହଞ୍ଚିଯିବ ଗଛ ପାଖରେ।
ଆମ୍ବର କେତେ ପ୍ରକାର ନାଁ ଅଛି, କୋଉଟା କୋଉଟା ଜାଣିଛନ୍ତି କହିଲେ? କେତେ ପ୍ରକାର ଆମ୍ବ ଅଛି? ଏ ଆମ୍ବ ନାଁଟା କଣ ଅଛି?
ମୁଁ ଗୋଟେ ଆମ୍ବ ଜାଣିଛି, କଲିମି ଆମ୍ବ।
ସୁନ୍ଦରୀ ଆମ୍ବ।
ସୁନ୍ଦରୀ ଆମ୍ବ। ସେଇଥି ଯୋଗୁଁ ଏଇଟା ସୁନ୍ଦର ମିଠା ଲାଗୁଛି ଆଉ ନାଁ ହଉଛି ସୁନ୍ଦରୀ ଆମ୍ବ।
ନା ବି ତ କହନ୍ତି ସୁନ୍ଦରୀ ଆମ୍ବ ବୋଲି।
ଆମ୍ବ ଖିଆ ସରିଲା।
ଏବେ ଆମର ଆମ୍ବ ଖିଆ ସରିଗଲା ଆଉ ଫାଇନାଲି ଏବେ ସାନ ବୋଉ ଦେଖିଦିଅନ୍ତୁ, ପ୍ଲେଟ୍ ପୁରା ସଫା।
ପ୍ଲେଟ୍ ସଫା।
ତ ଏବେ ଫାଇନାଲି ସାନ ବୋଉ ଏବେ ରୋଷେଇ ଷ୍ଟାର୍ଟ କରିଦେଲେଣି ଆଉ ଭୋକ ବି ହେଲାଣି। ଏବେ ରାତି ହେଇଗଲାଣି 10:30। ତ ଏବେ ଖାଇଦେବୁ।
9ଟା ହବ।
ହଁ, ଖାଇକି ଶୋଇବୁ ତାପରେ। ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ ଆଉ।
ୱେଟ୍, ଯଦି ଆପଣ ମୋ ଦିଦିର ଚ୍ୟାନେଲ୍ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଯେଉଁ ଥିବା ବେଲ୍ ଆଇକନ୍
ବେଲ୍ ଆଇକନ୍କୁ ବି କ୍ଲିକ୍ ଜମା ଭୁଲନ୍ତୁ ନାହିଁ।
କ୍ଲିକ୍ କରିବାକୁ ଜମା ଭୁଲିବେନି।
ବାମ୍ଫ ଦେଇକି ଖାଇବ, ସେକିଲେ।
Bye.
Bye, love you all, good night. ଏଇଟା ଭିଡ଼ିଓ ପଡ଼ିଲା ବେଳକୁ ଦିନ ସକାଳ ସକାଳ ହେଇଯାଇଥିବ। Advance good good morning, very good morning.
ତ advance
କିଛି ହବନି ସେମିତି।